ପଇସା, ପଇସା, ପଇସା। ପଇସା କ'ଣ? ପଇସା ଆମକୁ ଖୁସି ଦେଇପାରେ କି? ଭାବନ୍ତୁ, ଯେଉଁ ସମୟରେ ଆପଣଙ୍କ ପାଖରେ ପଇସା ନଥିଲା, ସେହି ସମୟର ପରିସ୍ଥିତି ଟିକେ ମନେ ପକାନ୍ତୁ। ଅନେକ କହନ୍ତି ପଇସା ମଣିଷକୁ ଖୁସି ଦେଇପାରେ ନାହିଁ। ଏହା ଭୁଲ ଅଟେ। ପଇସା ମଣିଷକୁ ଖୁସି ଦେଇଥାଏ। ମନେ ପକାଅ, ଯଦି ଯେଉଁଦିନ ଫ୍ୟାମିଲିର ଜଣେ ମେଡ଼ିକାଲରେ ପଡ଼ିଥିଲେ, ଆପଣଙ୍କ ପାଖରେ ପଇସା ନଥିଲା, ଡକ୍ଟର କହିଲେ ପଇସା ଜମା କର, ନହେଲେ ଟ୍ରିଟମେଣ୍ଟ କରିବୁ ନାହିଁ। ଆପଣଙ୍କ ଆଖିରେ ଦୁଃଖ ଥିଲା ନା ଖୁସି ଥିଲା? ପଇସା ଥିଲେ ମୁହଁରେ ହସ ଥାନ୍ତା, ମୋର ମା, ମୋର ବାପା, ମୋର ଝିଅ, ମୋର ପୁଅ ଠିକ୍ ହୋଇଥାନ୍ତେ, ମୁହଁରେ ଗୋଟିଏ ଖୁସି ଥାନ୍ତା। କହନ୍ତି ପଇସା ଖୁସି ଦେଇପାରେ ନାହିଁ। ଯେଉଁମାନଙ୍କୁ ଖାଇବାକୁ ମିଳୁନାହିଁ, ସେମାନଙ୍କ ମୁହଁରେ କେବେ ହସ ଦେଖିଛନ୍ତି କି? ନା, ଦେଖିନଥିବେ। ଦେଖିଥିବେ ସେତେବେଳେ ଯେଉଁଦିନ ସେମାନଙ୍କୁ ଖାଇବାକୁ ଟିକେ ମିଳିଥିବ, ନୂଆ ଡ୍ରେସ୍ ମିଳିଥିବ ବା କିଛି ନୂଆ ଜିନିଷ ମିଳିଥିବ। ଏଇଟା କେମିତି ମିଳିଥାଏ? ପଇସା ଥିଲେ ମିଳିଥାଏ। ତ କିଏ କହିଲା ପଇସାରେ ଖୁସି ମିଳିବ ନାହିଁ? ହେଲେ ପଇସା କ'ଣ? ଆପଣଙ୍କ ମତ ଦିଅନ୍ତୁ।